ମୁଁ ଯଦି ଫାଷ୍ଟ ଟାଇମ୍ ଗାଡ଼ି ଷ୍ଟାର୍ଟ କଲି ମାନେ
ଗୋଟେ ବୋର୍ଡ ଦେଖି ଦେଖ ଦେଖ ଦେଖ, ଏଇଟା ଆର୍ମି ବୋର୍ଡ ଯାଉଛି।
ଗାୟତ୍ରୀ ପୁରା ମୁଡ୍ ଅଫ୍ ହେଇଗଲାଣି।
କେତେ 2 ଦିନ ହେଲାଣି, କେତେ କଷ୍ଟରେ କରାହେଇଛି।
ଆମେ ହଉଛୁ ଭକୁଆ ଭାଇ ଆଇଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲର second vlog. Second vlog means part 2। ମୋର ଡଙ୍ଗାର ପାର୍ଟ 2 ଭର୍ସନ୍ ଆସିଯାଇଛି ଯେ ସେଠି ମୁଁ କ'ଣ କେମିତି ଭସେଇଛି, କେଉଁ ଜାଗାକୁ ଯାଇଛି, କେତେ ସାରା ମଜାମସ୍ତି ହେଇଛି, ପୁରା ଅଲଗା ପ୍ରକାର ଭାଇବ୍ ମାହୋଲ ଆସିଛି। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ମୋର ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଟାଇମ୍ ହେଉଛି 5:30। ମାନେ ମୋର ସବୁ କାମ ସରିଲାଣି, ଗାଧେଇ ପାଧେଇକି ମୁଁ ପୁରା ରେଡ଼ି। ତ ବାକି ରହିଲା ଏ ଦୁଇ ଜଣ। ଏ ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ହଏ, ଏ ତୁ ଗୋଟେ ଏମିତି ଅଳିଆ ଜାଗାରେ ଛିଡ଼ା ହେଇଛୁ। ଛାଡ଼, ଛାଡ଼। ସରିଲା ତାର?
କଣ ଖାଉଛି? ମତେ ସବୁଠୁ ଭଲ ଋତୁ ଭିତରେ ଶୀତ ଋତୁ ଭଲ ଲାଗେ। ଭଲ ଲାଗେ ଏଥିପାଇଁ କି ଏଥିରେ ମତେ ଭିଡିଓ କରିବାକୁ ମତେ କମ୍ଫର୍ଟେବଲ ଲାଗେ। ନା ଖରା ନା ବର୍ଷା, ହାଲକା ହାଲକା ଖରା ହଉଥିବ, ମଜା ଲାଗେ। କିନ୍ତୁ ସବୁଠୁ କଷ୍ଟ ମତେ ଋତୁ ଲାଗେ ଏଇ ଶୀତ ଋତୁଟା। କଣ ପାଇଁ ମୁଁ ଜାଣି, ମୋ ସ୍ଲିମ୍ ବଡି ପାଇଁ। କଣ ପାଇଁ ମୋ ଦେହରେ ଶୀତ ଯିବ।
ସ୍ଲିମ୍ କିଛି ନାହିଁ।
ମୁଁ ଯଦି ଫାଷ୍ଟ ଟାଇମ୍ ଗାଡ଼ି ଷ୍ଟାର୍ଟ କଲି ମାନେ ମୁଁ ଝିଅକୁ ନେଇକିନି ଆଇଲି, ମୁଁ ଜାଣିଛି ଏଇଟା ସାତଟା ଆଉ ବାହାରିବ।
ଜଲ୍ଦି ଜଲ୍ଦି ସାରେ, ଏପର୍ଯ୍ୟନ୍ତ ବ୍ରଶ କରିନି, ଆହୁରି ପୁଣି ଗାଧେଇବ।
ମୋ ପେଟ ଗରମ ପାଣି କରିଦେ।
କିଛି କରାହବନି। ଆଉ ରହିଲା ଇଏ, ଇଏ ତ ପୁରା ବଦମାସ। ତ ଏପଟେ ସବୁ କାମ ସାରି ମା ବୃନ୍ଦାବତୀଙ୍କୁ ସାଜସଜା କରି ଏଠି ରଙ୍ଗୋଲି ପକେଇ ତ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ କୁଆଖାଇ। ବାପରେ, ଏଠି ତ ଲମ୍ବା ଲାଇନ୍ ଲାଗିଛି। ମୋତେ ବିଲିଭ୍ ହେଉନଥିଲା ଆମେ ଆମ ଭିଜନରେ ପହଞ୍ଚିବୁ କି ନାହିଁ, କାହିଁକିନା ଅଲରେଡ଼ି ଦିନ ହେଇ ସାରିଥିଲା। ଆଉ ଏପଟେ ଦେଖନ୍ତୁ, ଏତେ ଗହଳି ଥିଲା ଯେ ଡଙ୍ଗାକୁ ନର୍ମାଲ ୱେରେ ଧରିକି ନେବା ବହୁତ କଷ୍ଟ ଥିଲା। ତ ଚନ୍ଦନ ତାକୁ ଉପରେ କରିକି ନେଉଥିଲେ। ତ ଏଠି ଲୋକ ଗହଳି ଥିଲା ସତ, ବଟ୍ ଏଠି ଗୋଟେ ଭାଇବ୍ ହିଁ କିଛି ଅଲଗା ଆସୁଥିଲା, କାହିଁକିନା ଦୂରରେ ଏଠି କିଛି ଝିଅ ପିଲାମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ଯେଉଁଟାକି ତାର ଭାଇବ୍, ତା ମାହୋଲ ହିଁ କିଛି ଅଲଗା ଆସୁଥିଲା। ଫାଇନାଲି ଆମେ ଆସିକି କୁଆଖାଇରେ ପହଞ୍ଚି ଯାଇଛୁ। ଏତେ ମାନେ ଟ୍ରାଫିକ୍ ଜାମ୍ ଥିଲା, ଏତେ ଗହଳି ଥିଲା, କ'ଣ ପାଇଁ ମୁଁ ଜାଣିନି। ମୋତେ ଲାଗୁଛି ବୋଧେ ବାଲିଯାତ୍ରା ଆଉ ଏଇ ଯେଉଁ ଡଙ୍ଗା ଛାଡ଼ ପାଇଁ ବହୁତ ଗହଳି ଥିଲା। ତଥାପି ଆମେ ବହୁତ କଷ୍ଟରେ ଆସିକି ପହଞ୍ଚିଗଲୁ। ବଟ୍ ଆଉଟପୁଟ୍ ଦେଖି ସାରିଲା ପରେ ମାନେ କଷ୍ଟ ହିଁ ଜଣାପଡ଼ୁନି। ଆଉ ସବୁଠୁ ବଡ଼ କଥା ହେଲା, ମୋ ଡଙ୍ଗା ଏତେ ବଢ଼ିଆ ଲାଗୁଛି। ମାନେ ଘରେ ତାର ଗୋଟେ ଲୁକ୍ ଥିଲା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା ପରେ ଯେମିତି କୁହନ୍ତି ଆଉ ଗୋଟେ ଲୁକ୍, ସେ ଗୋଟେ ଆଉ ଗୋଟେ ଲୁକ୍ ଆସିଯାଇଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖନ୍ତୁ କେମିତି ହେଇଛି, ଜଷ୍ଟ ଲୁକ୍। ଏଇଟା ହେଉଛି ଆମ 2 ଦିନ ପରିଶ୍ରମର ଏଇଟା ଆମ ଫାଇନାଲ୍ ଲୁକ୍ ଆମ କ୍ୟୁଟ୍ ସା ଡଙ୍ଗାର। ତ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏଠି ଡଙ୍ଗା ବସାଇବା ପାଇଁ ମୁଁ ଟିକେ ଫୁଲ, ଛୁରା ଫୁଲ ତାକୁ ପକେଇକି ସଜେଇ ଦେଲି। ଦେନ୍ ଧୂପ, ଦୀପ, ଭୋଗ, ଗୁଆ, ପାନ, କଏନ୍, ଅରୁଆ ଚାଉଳ ଯାହା ବି ଦରକାର ଥିଲା ମୁଁ ସବୁ ତାକୁ ରେଡ଼ି କରିଦେଲି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏ ଡଙ୍ଗା। ବ୍ୟାକଗ୍ରାଉଣ୍ଡ ଯେମିତି ଚେଞ୍ଜ ହେଇଛି, ସେମିତି ବି ତାର ଲୁକ୍ଟା ଚେଞ୍ଜ ହେଇଯାଇଛି। ଦେନ୍ ଆମେ ବାହାରି ପଡ଼ିଲୁ ପାଣି ଭିତରକୁ, ଚନ୍ଦନଙ୍କର ମୋର। ଏଠି ଦେଖନ୍ତୁ କେତେ ସୁନ୍ଦରରେ ସେ ଭାସି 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 ଯାଉଛି। ଡର ଥିଲା କିଏ ତାକୁ ନ ଧରି ତ। ବାପରେ, ସେ ତ ପିଲାଟା ପୁରା ତାକୁ ଜଗିକି ବସିଛି। ମୁଁ ତାକୁ ମନା କଲି, ମୁଁ କହିଲି ପ୍ଲିଜ୍, ମୁଁ ଗଲା ପରେ ତୁ ତାକୁ ନବୁ।
କୁଆଡ଼େ ଗଲା ରାଣ ସିନା? ମାନେ ଆମେ ବସେଇ ଦେଲୁ, ମାନେ 2 ମିନିଟର ଖୁସି ପାଇଲୁ, କିନ୍ତୁ ଏ ଡଙ୍ଗା ବନେଇବା ପାଇଁ ଆମର ଦିନର ମେହନତ ଥିଲା।
2 ଦିନ ଲାଗିଲା।
2 ଦିନ ଲାଗିଲା ମାନେ।
ଗୋଟେ ଦିନ ସୋଲ ଫୋଲ ତାକୁ କଟିଂ ଦିଆହେଲା, କଲର ହେଲା, ତା ପରଦିନ ଜଏଣ୍ଟ ହେଲା।
2 ମିନିଟ ଲାଗିଲାନି।
Stone ବଗେରା
କଣ ସେ ଗୋଟେ ଗାୟତ୍ରୀ ଗୋଟେ ଗୀତ ଗାଇଲା, ସେ ଗୀତ ସହିତ ତାକୁ ବସେଇ ଦେଲୁ। ତାକୁ ଖୋଜିଲୁ କୋଉଠି କୁଆଡେ ଗଲା ବୋଲି। ସେଇଟା
ଏଇ ଅଛି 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 ଅଛି, ସେଇଠି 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 ସେଇଠି। ସେ ଡଙ୍ଗା ଛଡ଼ାଇ ସାରିଲା ପରେ ବି ତାକୁ କେହି ଛାଡୁନାହାନ୍ତି। କିଏ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କିଏ ପୁଣି ଭିଡ଼ିକି ଆଣିକି ପୁଣି ତାକୁ ଆଉ ଥରେ ଛାଡ଼ି ଦଉଛନ୍ତି। ଏଇଭଳିଆ ସବୁ ଚାଲିଛି। ଏବେ ବି ରିସେଣ୍ଟ ଫଟୋ ଉଠା ଚାଲିଛି।
ସେ କହିବେ ଆମ ଏଇଟା ଆମ ଇଏ ବୋଲି ନାଇଁ।
ଆମେ ଆଉ କାହିଁ ତାହେଲେ ଏତେ ପରିଶ୍ରମ କରିବା? ଏମିତି ଯୋଉଟା ଭାସୁଥିବ ଆମେ ଗୋଟେ ନେଇ ଆସିବା, ଏଇଟା ଆମର, ଏଇଟା ଆମେ କରି।
ଯାହା ଲାଗୁଛି ଭାଇ ବୋଧେ 3 ଦିନ କଷ୍ଟ କରୁଛନ୍ତି ଡଙ୍ଗା ପଛରେ ବୋଧେ।
ହଁ, ପୁରା ଏମିତି କହୁଛନ୍ତି।
କଷ୍ଟ ହେଇଛି ଯେ।
ପୁରା ବାଇ ବାଇ କରି ଯାଉଛୁ, ଦୁଆ ବସେଇଦେଲା। 3 ଦିନ କଷ୍ଟ ପାଣିରେ ପଳେଇଲା। ଆଉ ଆମେ ତ ଏଠି
ଭକୁଆ। ଆମେ କଣ ମେହନତ କରୁଛୁ କି? ସେମାନେ ହିଁ ଲାଗୁଛି, ସେମାନେ ଏମିତି କରୁଛନ୍ତି।
ଆମେ ହଉଛୁ ଭକୁଆ। ଭାଇ ଆଇଲେ, ଏଇ ଦେଖ, ଭାଇ ନମସ୍କାର କରୁଛନ୍ତି ଜଣେ।
ଭାଇମାନେ ପୁରା ଗୋଟେ ଫିଲ୍ମ ଷ୍ଟାଇଲ ଯାଉଛନ୍ତି ପଛକୁ ପଛକୁ।
ନମସ୍କାର କରି କଣ ପଚାରୁଛୁ?
ମାନେ ବହୁତ ମାନେ ଖୁସି ଲାଗିଲା କି ନାଇଁ ଯାଉ ଭାଇଟା ଆମର ମାନେ ଡଙ୍ଗାଟାକୁ ମାନେ ପସନ୍ଦ କରିଲେ।
ମାନେ ଏତେ ନା ସବୁଠୁ ଖୁସିର କଥା ଯେ ଏତେ ଡଙ୍ଗା ଅଛି, ଆଠୁ ବଡ ବଡ ବି ଡଙ୍ଗା ଅଛି, କିନ୍ତୁ ସେ ଆମ ଡଙ୍ଗାଟାକୁ ସେ ଚୁଜ୍ କଲେ, କାରଣ ଆମ ଡଙ୍ଗାଟା ସେତିକି ମାନେ ବେଶୀ ତାର ଆଟ୍ରାକ୍ଟିଭ ଆସୁଛି। କଣ ଯୋଉ ପେଟାଲ୍ସ, ଲୋଟସର ପେଟାଲ୍ସ ଗୁଡାକ ବହୁତ ଆଟ୍ରାକ୍ଟିଭ ଆସୁଛି ବୋଲି ସେଇଥିପାଇଁ ସବୁ ଡଙ୍ଗାଠୁ ଆମ ଡଙ୍ଗାଟା ହିଁ ବହୁତ ଭଲ ଲାଗୁଛି। ପ୍ରାଇସ୍ ସିଷ୍ଟମ ଥାନ୍ତା ବୋଧେ ଆମେ ପ୍ରାଇସ୍।
ତ ଚାଲନ୍ତୁ, ଲାଷ୍ଟ ଆମ ଡଙ୍ଗା ସବୁ ଦେଖିଦବା, ବାଇ ବାଇ କରି ବାହାରି ଯିବା, ଚାଲିଯିବା।
ସେ ଭାଇ ତ ନମସ୍କାର କଲେ କଲେ, ପୁଣି ପଛୁଆ ପଛୁଆ ବି ଗଲେ। ସେ ଦୃଶ୍ୟ ଦେଖିକି ତ ଯାହା ମନ ହେଉଥିଲା। ଇଏ ପୁଣି ଥିଲେ ଥିଲେ ପାଞ୍ଚ ଜଣ କିଏ ଘେରି ଘରେ। ଆରେ ଭାଇ, ତାକୁ ଟିକେ ଛାଡ଼। ନା ନା, ସେମାନେ ଆକ୍ଚୁଆଲି ଟିକେ ଫଟୋ ଉଠାଉଛନ୍ତି। ଖୁସି ବି ଲାଗୁଛି, ଯାହା ହଉ ଆମ ଡଙ୍ଗାରେ ଫଟୋ ଉଠାଉଛନ୍ତି, କିନ୍ତୁ ଦୁଃଖ ବି ଲାଗୁଛି, ଆରେ ଆମେ ଆମ ଡଙ୍ଗା, ତୁମେ କାହିଁକି ସେଥିରେ ଲାଗୁଛ?
ତ ଆମେ ଡଙ୍ଗା ଭସେଇଥିଲୁ ସେଇଠି। ଯୋଉ ସେଠି ଗ୍ରୀନ୍ ଲୋକ, ସ୍ତ୍ରୀ ଲୋକଟା ଛିଡ଼ା ହେଇଛି ସେଇଠି।
ठीक है।
ଖୋଜି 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 ଗାୟତ୍ରୀର ମନ ବୁଝିଲାନି। ସେ କହିଲା, ଚାଲ ଆଉ ଥରେ ଲାଷ୍ଟ ଥର ଡଙ୍ଗା ଦେଖିକି ଯିବା। ଖୋଜି ଖୋଜି ଲାଷ୍ଟ ଫାଇନାଲ ପାଇଲୁ, ଡଙ୍ଗା ଆମର ଏଇଠି ଅଛି। ଡଙ୍ଗା ନେଇଯିବା।
ମୁଁ ଜାଣିନି ଏଇଟା ନିଅନ୍ତି ମାନେ ଭଲ କି ମାନେ ମୁଁ ଜାଣିନି, କିନ୍ତୁ ବୋଉ ପାଟି କରିବ।
ଗାୟତ୍ରୀର
ମୁଁ ଜାଣିନି ଏଇଟା ଅଧର୍ମ ହବ ବୋଧେ। ଏଇଟା ଆମେ ଦେଇଥିଲେ, କାହାକୁ ଦେଲେ ମୁଁ ଜାଣିନି।
ଗାୟତ୍ରୀର ପୁରା ମୁଡ ଅଫ୍ ହେଇଗଲାଣି।
କେତେ 2 ଦିନ ହେଲାଣି, କେତେ କଷ୍ଟରେ କରାହେଇଛି, ଟିକେ ନିକି ଜିନିଷରେ ପୁରା କରାହେଇଛି ତାକୁ। ଭଲ ଲାଗୁନି।
ସବୁ କିଛି ଜାଣିକି ବି ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ତ ମୋତେ ଯେତେ ଡାକିଲେ ବି ମୁଁ ଯାଉନଥିଲି। ତ ବାଧ୍ୟ ହେଇ ଝିଅ ପାଣି ଭିତରେ ବସି ମୋଠୁ ଡଙ୍ଗାକୁ ବହୁତ ଦୂରେଇ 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 ତାକୁ ବସେଇ ଚାଲିଲା। ମୁଁ ଏପଟେ ଡାକୁଛି, ହେଲେ ବି ସେ ଶୁଣିଲାନି।
ହଉ, ଲାଷ୍ଟ ଟାଇମ୍ ବାଇ ବାଇ କରିଦେ।
ବାଏ ତ କେବେ କହିବିନି।
ଆଉ କଣ କହିବି?
ବାଏ ସେଠି ଯୋଉଠି ବିଦାୟ ନିଆଯାଏ, ବଟ୍ ମୁଁ ଏଠୁ ବିଦାୟ ନେବାକୁ ଚାହୁଁନି, ମାନେ ଦିଲ ସେ ଆସୁନି। ସେ ତାକୁ ନେଇକି ଗଲାଣି। ଭଗବାନ, ଲିଜା ତା ପାଇଁ ତାକୁ ଗୋଟେ ଦୂରେ ଦୂରେ ରହୁଛି।
ତାକୁ ବସି ସେ ଯିବ। ସେ ଆଜି ମତେ ଲାଗୁଛି ଆଜି ସମୁଦ୍ରକୁ ଯିବ କଣ, ସମୁଦ୍ରକୁ ଯିବ।
ତ କିଛି ଏକ୍ସାଇଟମେଣ୍ଟ ତ କିଛି ଇମୋସନାଲ୍, ଏମିତି ହିଁ କିଛି ଥିଲା ଆମର ଡଙ୍ଗା ଭସା।
ଆରେ ଯିବା ନା କଣ?
ଆମେ ପଳେଇଲା, ତାକୁ ମାନେ ମୋଠୁ ଦୂରେଇ ଦେଲା ଲିଜା ତାକୁ ଯେ ସେ ପଳା।
ସେ ଆଉ ଦେଖାଯିବନି। ହଁ, ଦେଖା ହେଇଯାଉଛି ଏଇଠି।
ଦେଖା ହିଁ ଯାଉନି।
ଏଇ ସେଇଠି, ଏଇ ସେଇଠି ଯାଉଛି।
ତମ ଡଙ୍ଗାକୁ ଛାଡ଼ିଦେଲି। ଆରେ ଇଏ କଣ ଆମ କ୍ୟାମେରା ଆଗରେ ଯାଉ। ଏଇଟା ହଉଛି ଲୋକଙ୍କର ଭଲ ପାଇବା। ଆମ କ୍ୟାମେରା ଅନ୍, ସେଥିରେ ପିଲାମାନେ ତାଙ୍କ ଆକ୍ଟିଭିଟିସ୍ କରୁଛନ୍ତି। ଚାଲ ଯିବା, ଚାଲ। କଣ କରିବା ଆଉ କିଛି ଆଉ ମାନେ ମୁଡ୍ ଖରାପ ଅଛି, ମୁଡ୍ଟାକୁ ଏଇନା ରିକଭର କରିବାକୁ ବୋଧେ ଘଣ୍ଟା ଘଣ୍ଟା ଲାଗିବ।
ଟାଇମ୍ ଆସିକି କେଇଟା ବୋଧେ ବସେଇଲା? 8ଟାରେ ବୋଧେ ଡଙ୍ଗା ବସେଇଲା।
ନା, 8ଟା, ହଁ, ସବୁ ସରିଲା ବେଳକୁ ମାନେ 8ଟା ହେଇଗଲା ବୋଧେ।
ଏଠି କେତେ ଲୋକ ନା।
ତ ଡଙ୍ଗା ଭସା ସାରି ଆମେ ସେଠୁ ବିଦାୟ ନେଲା ବେଳେ ପଛରୁ ଜଣେ ଭାଇ ଡାକିଲେ କି ଫଟୋ ଉଠାଇବା ପାଇଁ। ଯାହା ହଉ, ସେଇଟା ଆମକୁ ଚିହ୍ନି ପାରିଲେ, ସେଇଟା ଆମ ପାଇଁକି ବହୁତ ବଡ଼ ବ୍ଲେସିଂସ୍। ଏମିତି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥାଉ।
ଆର୍ମି ବୋଟ ଯାଉଛି।
ଯିବା ବୋଟ ମାନେ କଣ? ଗୁରୁଜି ଖାଲି।
ତ ଆମର ସରିଲା ପରେ ଆମେ ଅନ୍ୟମାନଙ୍କର ଡଙ୍ଗା ତିଆରିକୁ ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, କେତେ ସୁନ୍ଦର ସୁନ୍ଦର ଡଙ୍ଗା ବନେଇଛନ୍ତି। ଆଉ ଏଇଟା ତ ଏତେ ବଢ଼ିଆ ହେଇଥିଲା, ପୁରା ଟିକି ନିକି କାମ ହେଇଥିଲା। ଏଇଟା ତ କ୍ୟୁଟ୍ ସା, ପୁରା ଛୋଟା ସା କ୍ୟୁଟ୍ ସା ହେଇଥିଲା। କେତେ ସୁନ୍ଦର ହେଇଥିଲା, କେତେ ସାରା ଡଙ୍ଗା, କେତେ ଲୋକ, ବହୁତ ଭଲ ଲାଗିଲା। ଆଉ ଲାଷ୍ଟଲି ମୋତେ ସବୁଠୁ ଏଇଟା ହିଁ ଭଲ ଲାଗିଲା, ସ୍ୟାଣ୍ଡ ଆର୍ଟ। ତ ଆମର ଦିନ ଏମିତି କିଛି ଥିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।